ଚାହା ସମସ୍ତଙ୍କର ପ୍ରିୟ। ସକାଳେ ହେଉ ବା ସନ୍ଧ୍ୟାରେ ସମସ୍ତେ ଚାହା ପିଇଥାନ୍ତି। ମାତ୍ର ଆଜିକାଲିର ଦିନରେ ଚାହା ପିଇବା ଦ୍ୱାରା ପେଟ ସମସ୍ୟା, ଏସିଡ଼ିଟି ସମସ୍ୟା ପାଇଁ ଚାହା ପିଇବାକୁ ଲୋକମାନେ ଡରୁଛନ୍ତି। କିନ୍ତୁ ଆମ ପାଖରେ ଏମିତି ଏକ ଚାହା ଅଛି, ଯାହା ପିଇବା ଦ୍ୱାରା ଏସିଡ଼ିଟି ସମ୍ପୂର୍ଣ୍ଣ ରୂପରେ ଲୋପ ପାଇଯାଇଥାଏ। ଏହା ହେଉଛି, ଆପଣ ଦେଖିପାରୁଥିବେ, ଏହା ହେଉଛି ସେହି ଚାହା, ଏସିଡ୍ ରିଲିଫ୍ ଚାହା। ଆପଣ ଦେଖିପାରୁଥିବେ, ଆମ ପାଖରେ ଅଛି ଏସିଡ୍ ରିଲିଫ୍ ଚାହା। ଏହି ଚାହା ପିଇବା ଦ୍ୱାରା ଏସିଡ୍ ସମସ୍ୟା ଦୂର ହୋଇଥାଏ। ଏଥିରେ ଅଛି ଆଣ୍ଟାମୁ, ଗୁଡୁଚି ଏବଂ ରସ୍ନା। ଆମ ପାଖରେ ଅଛନ୍ତି ଟି ସାନାର ଫାଉଣ୍ଡର ସାର୍ ବିଶ୍ୱଜିତ ତ୍ରିପାଠୀ। ସାର୍ଙ୍କ ଠାରୁ ପଚାରି ବୁଝିବା ଏହି ଚା ପିଇବା ଦ୍ୱାରା କ'ଣ କ'ଣ ମିଳିଥାଏ।
ମୁଁ ଯେବେଠୁ ଚା ବନେଇଲିଣି, ଲୋକମାନେ ସବୁ କମ୍ପ୍ଲେନ୍ କରନ୍ତି ଯେ ଚା ପିଇଲେ ତାଙ୍କର ଏସିଡ଼୍ ହେଉଛି, ତା ପାଇଁ ସଲ୍ୟୁସନ୍ କ'ଣ? ମୁଁ ତିନି ଚାରିଟା ଚା ବାହାର କରିଥିଲି, ଯେଉଁଟା କିଛି ଏକ୍ସଟେଣ୍ଟ ଯାଏ ଏସିଡ଼ିଟି କି ଗ୍ୟାଷ୍ଟ୍ରିକ୍ ହେଲା, ଡାଇଜେସନ୍ ପ୍ରୋବ୍ଲେମ୍ ସଲ୍ଭ କରୁଥିଲା। କିନ୍ତୁ ସେଥିରେ ବହୁତ ଲୋକ କମ୍ପ୍ଲେନ୍ କଲେ, ତାଙ୍କର ଆହୁରି ଷ୍ଟ୍ରଙ୍ଗ ଚା ଦରକାର, ଗୋଟେ ଷ୍ଟ୍ରଙ୍ଗ ଦରକାର, ସ୍ପେସିଫିକ୍ ଏସିଡ଼ିଟି ରିଲିଫ୍ ଚା ଦରକାର, ଯେଉଁମାନଙ୍କର ବହୁତ ଅଧିକା ଏସିଡ଼ିଟି ଅଛି କି ଗ୍ୟାଷ୍ଟ୍ରୋ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ହସ୍ପିଟାଲାଇଜ୍ ହେବା ଯାଏ ଯାଉଛନ୍ତି ତାଙ୍କ ପାଇଁ। ସୋ ସେଥିପାଇଁ ମୋର ପାଖାପାଖି 6 ମାସ ଖଣ୍ଡେ ହେବ ରିସର୍ଚ୍ଚ ଚାଲିଥିଲା। ରିସର୍ଚ୍ଚ ସରିଲା ପରେ ଯେଉଁ ଚାଟା ବନେଇଲି, ସେଥିରେ ମାନେ ଗୁଡ଼େ ଏମିତି ହର୍ବ ରହିଛି, ଯେମିତି ଗୋଟେ ଗୁଡୁଚି ଗୋଟେ ଅଛି, ଗୋଟେ ଅନ୍ତାମୁଲ ବୋଲି ଗୋଟେ ହର୍ବ ଅଛି, ତାପରେ ରସନା ଅଛି, ଶତାବରୀ ଅଛି। ଏମିତି କେତେ ଗୁଡ଼ିଏ ହର୍ବକୁ ମିଶାଇକି ଚାଟା ବନା ହେଇଛି, ଯେଉଁ ଚାଟା ଆପଣଙ୍କୁ ପିଇଲେ ଆପଣ ନର୍ମାଲ ମସଲା ଚାର ସବୁ ଫିଲିଂ ଦେବ ଆପଣଙ୍କୁ, କିନ୍ତୁ ଆପଣଙ୍କର ଏସିଡ଼ିଟି ଇଏ କରିବ, ରିଲିଫ୍ ଦେବ ସିଏ। ତା ସାଙ୍ଗେ ଏସିଡ଼ିଟି ସହିତ ଯେଉଁମାନଙ୍କର ଏସିଡ଼ିଟି ସହିତ ତାଙ୍କ ରିଲେଟେଡ୍ ଜଏଣ୍ଟ ପ୍ରୋବ୍ଲେମ୍ ଅଛି କି ତାଙ୍କର ଡାଇବେଟିସ୍ ଅଛି, which is related to acidity, acidity ସହିତ ଯେଉଁମାନଙ୍କର ସେଇ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ସେଇ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିବ। କିଛି ଲୋକଙ୍କର କୋଶ୍ଚିନ୍ ଥିଲା, ମୁଁ ବନେଇ ସାରିଲା ପରେ, ମୋତେ ଡାଇବେଟିସ୍ ଅଛି, ଏ ଚାଟା ମୁଁ ପିଇପାରିବି କି? ଆଜ୍ଞା ହଁ, ଆପଣ ଡାଇବେଟିସ୍ ଥିଲେ ବି ଏ ଚା ପିଇପାରିବେ। ଆପଣଙ୍କର ଯଦି ଏସିଡ଼ିଟି ପାଇଁ ଆପଣଙ୍କର ଜଏଣ୍ଟରେ କି ବଡ଼ିରେ କେଉଁଠି ପେନ୍ ଅଛି, ଇନଫ୍ଲାମେସନ୍ କି ପେନ୍ ଅଛି, ସେଇ ପ୍ରୋବ୍ଲେମ୍ ଗୁଡ଼ାକ ବି ଆ ଦ୍ୱାରା ଠିକ୍ ହେଇପାରିବ। ଆଉ ଏଇଟା ଜଷ୍ଟ 3 ଦିନ ହେଇଛି। ଆଜିକୁ 3 ଦିନ ତଳେ ଚାଟା ବନା ହେଇଛି। 3 ଦିନ ଭିତରେ ମୋତେ ବହୁତ ଅଧିକା ଅର୍ଡ଼ର ଆସିଛି ଆଉ ମୋତେ ଲାଗୁଛି ଏଇଟା ଗୁଡ଼େ ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବ। ହୁଏତ ଆଉ 15 ଦିନରୁ 20 ଦିନ ଭିତରେ ଲୋକଙ୍କର ଫିଡ଼ବ୍ୟାକ୍ ମିଳିବା ଆରମ୍ଭ ହୋଇଯିବ। ସେତେବେଳକୁ ମୁଁ ବହୁତ ଅଧିକା କହିପାରିବି କି ଯଦି ଅଧିକା କିଛି ମୋତେ ତାକୁ ମାନେ ଆଉ କିଛି ଇମ୍ପ୍ରୁଭମେଣ୍ଟ କରିବାକୁ ଦରକାର ପଡ଼ିବ, କରିବି। କିନ୍ତୁ ମୋତେ ଏବେ ଯାହା ବନା ହେଇଛି, ମୋତେ ଯେତେ ଦୂର ଲାଗୁଛି ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ, କାରଣ ଆ ପଛରେ ଅଲମୋଷ୍ଟ ଲାଇକ୍ 6 ମାସ 7 ମାସର କାମ ଅଛି ଏ ଚା ପଛରେ। ଆଉ ମୁଁ ହୋପ୍ କରୁଛି ଏଇଟା ଲୋକଙ୍କ କାମ କରୁ, କାରଣ ଆଜିକା ଡେଟ୍ରେ ଏସିଡ଼ିଟି ଗୋଟେ ବହୁତ ବଡ଼ ସମସ୍ୟା ଲୋକଙ୍କର। ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି କେବଳ ଏସିଡ଼ିଟିକୁ ନେଇକି। ତେଣୁ ମୁଁ ଜଷ୍ଟ ହୋପ୍ କରୁଛି ଏଇ ଚାଟା ଲୋକଙ୍କୁ ହେଲ୍ପ କରିବ ଆଉ ଏସିଡ଼ିଟି ପ୍ରୋବ୍ଲେମ୍ ଲୋକଙ୍କର କମେଇବ କି ଦୂର କରିବ। ଧନ୍ୟବାଦ।
Hygiene Pro. Hygiene ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold.